ବ୍ରହ୍ମପୁରରେ ବିଶ୍ୱ ହୃଦୟ ଦିବସ ପାଳିତ। ସଚେତନତା ଶୋଭାଯାତ୍ରାରେ ବିଭିନ୍ନ ବର୍ଗର ଶତାଧିକ ସଦସ୍ୟ ସାମିଲ। ବ୍ରହ୍ମପୁରଠାରେ ବିଶ୍ୱ ହୃଦୟ ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱର ସନସାଇନ୍ ହସ୍ପିଟାଲ ଓ ରୋଟାରୀ କ୍ଲବ ସେଣ୍ଟ୍ରାଲ ପକ୍ଷରୁ ପାଳିତ ହୋଇଥିଲା ଏହି ଦିବସ। ଏହି ଅବସରରେ ଏମ୍କେସିଜି ମେଡିକାଲଠାରୁ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏମ୍କେସିଜି ମେଡିକାଲର ପ୍ରଫେସର ଡାକ୍ତର ରାଧାମାଧବ ତ୍ରିପାଠୀ ଓ ଅଧୀକ୍ଷକ ଡାକ୍ତର ଚରଣ ପଣ୍ଡା ଯୋଗଦେଇ ପତାକା ଦେଖାଇ ଏହି ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ପରେ ଏହି ରାଲି ଏମ୍କେସିଜି ଗେଟ୍ ନିକଟରୁ ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଟାଟା ବେଞ୍ଚ ଛକ ନିକଟରୁ ପୁଣି ଏମ୍କେସିଜି ମୁଖ୍ୟ ଫାଟକ ନିକଟରେ ଶେଷ ହୋଇଥିଲା। ଏଥିରେ ବିଭିନ୍ନ ସଂଗଠନ ଯଥା ରୋଟାରୀ କ୍ଲବ ସଦସ୍ୟ, ଟିମ୍ କ୍ଲିନ୍ ସିଟି ସଦସ୍ୟ ସମେତ ବହୁ ସମାଜସେବୀ, ଛାତ୍ରଛାତ୍ରୀ ପ୍ରମୁଖ ସାମିଲ ହୋଇ ହୃଦୟ ଦିବସ ନେଇ ସଚେତନ କରାଇଥିଲେ।
ଯେତେବେଳେ 2000ରେ ଡିକ୍ଲେୟାର କଲା ଯେ ଗୋଟେ ୱାର୍ଲଡ ହାର୍ଟ ଡେ ନିଶ୍ଚିତ ଆମେ ପାଳନ କରିବା।
ୱାକ୍ କରିବା, ଖାଦ୍ୟରେ ସନ୍ତୁଳିତ କରିବା, ଆମର alcohol and mostly the nicotine, ଯେଉଁଟା ସିଗାରେଟ୍, ବିଡ଼ି ଏସବୁ କମେଇବା। ଏ ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ୱାକ୍।
ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।